ଶୀତ ଅଧିବେଶନ 4 ଦିନରେ ଶେଷ ହେବାକୁ ନେଇ ଆପତ୍ତି ଉଠାଇଛନ୍ତି କଂଗ୍ରେସ ଏବଂ ବିଜେପି। ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଆଲୋଚନା ହେବା ପାଇଁ, କିନ୍ତୁ ଆଲୋଚନା ହୋଇଥିଲେ ସରକାରଙ୍କ ଅନେକ ଦୋଷ ଦୁର୍ବଳତା ସାମ୍ନାକୁ ଆସିଥାନ୍ତା। ତେଣୁ ସରକାର ଭୟରେ ପଳାୟନପନ୍ଥୀ ହୋଇଛନ୍ତି। ଆଦିବାସୀଙ୍କ ଜମି ହସ୍ତାନ୍ତର ସମ୍ପର୍କିତ ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ଯାଏ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି କହିଛି। ସେପଟେ କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ସରକାରଙ୍କ ବିରୋଧରେ ଆଣିଛି। ଅନ୍ୟପଟେ ସରକାରୀ ଦଳ କହିଛି, ବିରୋଧୀ ହତୋତ୍ସାହିତ ହୋଇପଡ଼ିଛନ୍ତି।
ଆଜି ତାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆସନ୍ତା 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେଉଁ ଓଡ଼ିଶାରେ 121ଟି ITDA block ଅଛି ଏବଂ 23ରୁ ଅଧିକ ଯେଉଁ ITDA, 22ରୁ ଅଧିକ ଯେଉଁ ITDA ଅଛି, ସେ IT ଏବଂ ଯେଉଁଠି ଆଦିବାସୀ ଜନଜାତିର ଲୋକମାନେ ଅଧିକ ଅଛନ୍ତି ସେ ଜାଗାରେ ସଭା କରିବ, ସେ ଜାଗାରେ ଜନ ଅଦାଲତକୁ ଯିବ।
ବିଧାନସଭା ନିଜେ ସରକାର ଡାକିଥିଲେ 40 ଦିନ ପାଇଁ, ଶୂନଟି କାଟିଦେଲେ, 4 ଦିନ କରିକରି ଭୟଭୀତ ହେଇକରି ପଳେଇଗଲେ। କାହିଁକି ବିରୋଧୀ ଦଳ ପ୍ରଶ୍ନରେ ଜର୍ଜରିତ ହେଇ ସେ ଆଉ ବୋଧେ ବିଧାନସଭାରେ ବସିପାରିବାର ସାହସ ତାଙ୍କ ନଥିଲା। ବିରୋଧୀ ଦଳ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା।
ବିରୋଧୀ ଦଳମାନେ ହତୋତ୍ସାହିତ, ତାଙ୍କ ପ୍ରତିରେ କହିବା ପାଇଁ କିଛି ନାହିଁ ଏବଂ ସେମାନେ କେବଳ ଲୋକମାନେ ଆତ୍ମପ୍ରଚାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମିଥ୍ୟା କଥା କହୁଛନ୍ତି। ଡେଫିନେଟଲି ସରକାର କେତେବେଳେ ବି କୌଣସି କଥାରେ ପଛଘୁଞ୍ଚା ଦେଇନାହାନ୍ତି। ବିରୋଧୀ ଦଳଙ୍କ ଅଭିଯୋଗ ଭିତ୍ତିହୀନ।